କଂଗ୍ରେସର ଭବିଷ୍ୟତ କ'ଣ କହିବେ?
ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର 2024, ଏଠି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ମାଡିଚାଲ।
ମାଡ଼ି
ଟ୍ୟାକ୍ସ ରେଟ୍ ଗୋଟେ ଡ୍ରାମା କରୁଛ ଲୋକଙ୍କୁ ଭୟଭୀତ କରିବା ପାଇଁ, ଭୋଟରକୁ ଭୟଭୀତ କରିବା ପାଇଁ। ଏ ଡ୍ରାମା ଆଉ ଚଳିବନି ନବୀନ ବାବୁ, ନରେନ୍ଦ୍ର ମୋଦି। ଆରେ ଭାଇ, ଏ ଅଞ୍ଚଳ ସ୍ୱାଭିମାନୀ ଅଞ୍ଚଳ, ଆଦିବାସୀ ଅଞ୍ଚଳ, ଆମେ ଚାଷୀ ଖଣ୍ଡାୟତ ଲୋକ, ଆମେ ଚାଷୀ ଲୋକ, ଆମେ ଚାଷୀ ଅଞ୍ଚଳ।
ସାର୍, କେମ୍ ଲୁକ୍ ଦେବେ ଏପଟେ ସାର୍।
ଏ ଚାଷୀଙ୍କ ପାଇଁ କାହା ହୃଦୟ କାନ୍ଦିନି? ଏ ଯେଉଁ ଅଭିନୟ କରୁଛି ବିଜେପି ଯେ ଆମେ ପ୍ରଧାନମନ୍ତ୍ରୀ ବୀମା ଯୋଜନାରେ ଚାଷୀଙ୍କୁ ଦେଇଦେଇଛୁ ଟଙ୍କା, ଇଆଡ଼େ ବିଜେଡ଼ି କହୁଛି ଏପର୍ଯ୍ୟନ୍ତ ଟଙ୍କାଟା ଆମେ ପାଇନୁ। ଆମର ସେ କହୁଛନ୍ତି ଆମର ଏଜେନ୍ସି ନାହିଁ। ଏଜେନ୍ସି ଆପଏଣ୍ଟମେଣ୍ଟ କରିବା କଥା ହେଉଛି ରାଜ୍ୟ ସରକାର। ସେ ତାଙ୍କ ଉପରେ ଦୋଷ, ୟାଙ୍କ ଉପରେ ଦୋଷ, ଖାଲି ଅଭିନୟ ଚାଷୀଙ୍କ ପାଇଁ କରୁଛନ୍ତି। ତାଙ୍କର ପ୍ରଚୁର ପଇସା, ତାଙ୍କର ବବି ନେତୃତ୍ୱରେ ଏଠି ବବି ରହିଲେଣି 20 ଦିନ ହେଲାଣି। କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ଆଗରୁ ଏମ୍ଏଲ୍ଏ ମାନେ, ମନ୍ତ୍ରୀ ମାନେ, ଫାଇନାନ୍ସ ମିନିଷ୍ଟର ଗୋଟେ ଭୋଟ ପ୍ରଚାର ଅଛନ୍ତି, ଅର୍ଥ ବିଲ୍ ଅତିରିକ୍ତ ଖର୍ଚ୍ଚ ଦାବି ବିଧାନସଭାରେ ସେ କରିବାକୁ ଯାଇପାରିଲେନି। ଏତିକି ପଇସା ବାଣ୍ଟୁଛନ୍ତି,
ସାର୍, କେମ୍ ଲୁକ୍ ଦେବେ ଏପଟେ ଦେଖିକି କହିବେ ସାର୍।
ଏତିକି ଟଙ୍କା ବାଣ୍ଟୁଛନ୍ତି, ଫାଇନାନ୍ସ ମିନିଷ୍ଟର ଯାଇପାରିଲେନି, ମନ୍ତ୍ରୀମାନେ ଗଲେନି, ସ୍ୱାସ୍ଥ୍ୟମନ୍ତ୍ରୀ ଗଲେନି, ନବ ଦାସ, ଶିକ୍ଷାମନ୍ତ୍ରୀ ଗଲେନି। ଏଇଠି ପଡ଼ିକିରି ଏମ୍ଏଲ୍ଏ ମାନେ 70 ଜଣ ଏମ୍ଏଲ୍ଏ, 11 ଜଣ ମନ୍ତ୍ରୀ, ଏମ୍ପି ତାଙ୍କର ପଇସା ତଳି ଧରିବେ। ଏତେ କାମ କରିଛନ୍ତି ନବୀନ ବାବୁ, ଏତେ ପପୁଲାର, ଏତେ ପଇସା, ଏତେ ଏମ୍ଏଲ୍ଏ ମନ୍ତ୍ରୀ କାହିଁ ଏଠି ପଡ଼ିଛନ୍ତି?
IT.